ତା ଭିତରେ କିସ କରୁଛ?
ଜାଣୁନି ତ?
ନା।
ଆଜି ମୋ ମାର କାମ ମୁଁ କରୁଛି ଯେ ମା କିଛି ନାହିଁ। ଏଇଠି ପୂଜା ହବ ଈଶାନ ମନ୍ଦିର।
ତୁମେ କରିବ, ତୁମେ କରିବ।
ଝିଅମାନେ କରନ୍ତିନି। ମତେ ସଫା କରିଦେଇ ଘରର ବୋହୂମାନେ।
କିଏ କରିବ କି?
ମୋ ମାମା। ଏଇଟା ଈଶାନ କୋଣ ମାନେ ଏଇଠି ପୂଜା ହବ ଆମର। ଏଇ ଠାକୁରଟା।
ସେଟା କିସ ଗଛ?
ଓ, ଏଇଟା ବିସିରି ଗଛ। ନୁସୁ, ଏଠି ସଫା କରିପାରିଲୁନି ନା? କେତେ ପଡ଼ିଛି, କେତେବେଳେ ସାପ ବାହାରିବ ଜାଣିବୁ ସେତେବେଳେ। ଏଇଟାକୁ ପୂଜା କରିନେ, ଯଦି ପୂଜାରେ କିଛି ଅଇଁଠା ଫଇଁଠା ହବ ତାହେଲେ ସାପ ବାହାରିବ। ଏତେ ସୁନ୍ଦର ବାସ କରୁଛି ନା ବୈଶାଖୀ।
ମୁଁ ହିଁ ଧୂପ ଧରୁଛି, ମୁଁ ହିଁ ଧୂପ ଧରୁଛି।
ଧୂପ ଧରୁଛୁ? ଏଠି ଗୋବର କିଏ ବାସ କରୁଛି, ତୁ କହୁଛୁ ଧୂପ ଧରୁଛି।
ନିଆଁ ଖର୍ଚ୍ଚ କରିଗଲା।
ଆଉ ଟିକେ ଗୋବର ଆଣିଥାନ୍ତା ନା? ଏଇଟା ତ ମେନ୍ ଈଶାନ କୋଣ, ଏଇଠି ପୂଜା ହବ। ତୁମର ରାନ୍ଧା ହେଇନି ତ? ରାତି 2ଟାରୁ ରାନ୍ଧା ସରିଗଲା।
ଉଠିକି ରାନ୍ଧିଲି ବେ।
ମାନେ ଅରନ୍ଧାରେ ଏତେ କାମ, ମାନେ ଭୋର 4ଟାରୁ ମୁଁ ଆଲାରାମ ଦେଇଥିନି, କିନ୍ତୁ ଆଲାରାମ ବାଜିଛି, କିନ୍ତୁ ସେଟାକୁ ବନ୍ଦ କରି ଫେର ଶୋଇଯାଇଥିଲି। ଫେର ଧଡ଼ପଡ଼ ହେଇକି ମୋ ମା ମୁଁ ମାନେ 5ଟାରୁ ପୁରା ଉଠିଛେ। 5ଟା ବେଳେ ଉଠିକି ରାନ୍ଧା ରୁନ୍ଧି କାମ ମାନେ ଆଗେ ଷ୍ଟାର୍ଟ। ତାପରେ ସେପଟେ ଯାଇକି ଯେଉଁଠି ଈଶାନ କୋଣ, ଯେଉଁଠି ପୂଜା ହେବ, ବିସିରି ମାନେ ବିସିରି ଗଛକୁ ପୂଜା ହେବ, ସେଠି ଯାଇକି ଆଗେ ସବୁ ଗୋବରରେ ପୁରା ଛଞ୍ଚ ଦେଇ ଆସିଛି। ତାପରେ ଗାଧୋଇ ଗୁଧାଇ ଆସି ଏପଟେ ମୋ ମା ନାହିଁ, ମୁଁ ସବୁ ବାଟା ବୁଟି ରୋଷେଇ କରିଦେଲି। ମାଆଙ୍କର ବି ଦେହ ଭଲ ନାହିଁ, କିନ୍ତୁ ସିଏ କହିଲେ ମୁଁ ସବୁ ରୋଷେଇ କରିବି। ମୁଁ ଖାଲି ତାଙ୍କୁ ସବୁ ଯୁଗାଡ଼ା ଯୁଗୁଡ଼ି ବାଟା ବୁଟି କରିଦେଇଛି, ସେ ତାର ସବୁ ରୋଷେଇ କରିଦେଲେ।
ରୋଷେଇ କରୁଥିଲେ ଖାଇପାରିଥାନ୍ତ?
ହଁ, କିସ?
ତୁମେ ରୋଷେଇ କରୁଥିଲେ ମୁଁ ରୋଷେଇ ଖାଇପାରିନଥାନ୍ତ।
ସବୁଦିନ କିଏ ଖାଏ କି?
ଆରେ ଆମେ ସିନା ଖାଇଦଉଛୁ, ବାହାର ଲୋକ ଖାଇବେ କିନ୍ତୁ।
ତୁ ସେ ଫୁଟଣା କଥା କହନା ଦେମି ବାହାର।
କିଛି ଫୁଟାନି।
ମାନେ ମୁଁ ରାନ୍ଧିଲେ ସମସ୍ତେ ଖାଆନ୍ତି, ଆଉ ମୋ ମା ରାନ୍ଧି ଦେଲେନି। ଏପଟେ ନାଇଁ ରାନ୍ଧା ଷ୍ଟାର୍ଟ ହେଲା ନାଇଁ, ସରିବା ପାଇଁ ପଡ଼ିଲାନି, କାରଣ ପୂଜା ହେବ। ପୂଜା ହେଲେ ମାନେ ଆଉ ରୋଷେଇ ହେବନି। ସବୁ ନାଇଁ ରୋଷେଇ ସରିଗଲାନି। ଏପଟେ ଢାଙ୍କୁଡ଼ିକି ସବୁ ରଖା ହେଇଛି କଦଳୀ ପତ୍ରରେ। ମାନେ ନିରାମ ସବୁ ରାନ୍ଧା ସରିଯାଇଛି। ଏବେ ସବୁ ମାଛ ଉପରେ ରନ୍ଧା ହେଉଛି। ମାଛ ବି ଗୋଟେ ଗୋଟେ ମାଛ ନୁହଁ, ବହୁତ ପ୍ରକାର ମାଛ। ଏଇଟା କିଛି ପିଲ? ହଁ, ଏଇଟା ପିଲ ମାଛ। ଏଠି ଏ ମୁଣ୍ଡ ରଖା ହେଇଛି, ଏଇଟା ଖାଲି ଘାଣ୍ଟ ହବ। ଏଇଟା କିଛି ମୁଁ ଜାଣିନି। ଆଉ ସବୁ ଏପଟେ ସବୁ ରୋଷେଇ ସରିକି ଢାଙ୍କୁଡ଼ିକି ରଖା ହେଇଛି, ପୂଜା ହବ ତାପରେ ଖିଆ। ଏସବୁ ସବୁ ପୂଜା ହବ ତାପରେ ଖିଆଯିବ। ମା ମୋର ରୋଷେଇ କରୁଛନ୍ତି। ସରିବା ପାଇଁ ନାଇଁ ଆସିଲାନି, ଖାଲି ପୂଜାକୁ ଅପେକ୍ଷା। ପୂଜା ନ ହେବା ଧରି ମାନେ ଆଗେ ହେଉଛି ସବୁ ରୋଷେଇ ସରିବ, ତାପରେ ପୂଜା ହେବ। କାରଣ ହେଉଛି ରୋଷେଇ ନ ସରିବା ଧରି ପୂଜା ହେଇପାରିବନି। ଏପଟେ ସବୁ ଚୁଲିକି ବି ପୂଜା କରାଯିବ। ଚୁଲିକି ମାନେ ମାଆଙ୍କର ଯେହେତୁ ଦେହ ଖରାପ, ସେଥିପାଇଁ ସବୁଆଡ଼େ କରି ଏଠି କରି ଆଉ ଚୁଲିକି ଛନ୍ଦ ମୁଁ ଦିଏ, ଅଳ୍ପ ଦିଏ, କିନ୍ତୁ କାଲି ପୁରା ଦେଇଛି ଏତେ ସୁନ୍ଦର। ମୋ ମା ପୁରା ଦେଖିକି କହିଲେ ହଁ, ଠିକ୍ ଛନ୍ଦ ଦିଆହେଇଛି। ତ ଏପଟେ ହେଉଛି ଏଇଟାକୁ ଆଗେ ହେଉଛି ଚୁଲିକି ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ହେବ। ତାପରେ ହେଉଛି ସେଠୁ ପୂଜା ହେଇକି ଆସିବ, ସେ ବିସିରି ଗଛକୁ ପୂଜା ହେଇକି ଆସିବ। ସେଇଟା ହେଉଛି ମେନ୍ ଈଶାନ କୋଣ, ତ ସେଇଟା ହେଉଛି ମେନ୍। ସେଠି ପୂଜା ହେଇକି ଆସିବ। ତାପରେ ହାଣ୍ଡି ଶାଳ ଯେଉଁଠି ମାନେ ହାଣ୍ଡିଟା ବସେ, ଭାତ ହାଣ୍ଡି, ସେଠି ପୂଜା ହେବ। ତାପରେ ଆମ ଚୁଲି ପୂଜା ହେବ। ତ ମାନେ ଅରନ୍ଧାର ମେନ୍ ହେଉଛି ଏଇଟା। ଅରନ୍ଧାର ମେନ୍ ହେଉଛି ବିସିରି ପୂଜା। ଯଦି ଆଜି ଭଳି ଦିନରେ କୌଣସି ଧର କୌଣସି ଅଇଁଠା କଣ୍ଟା ଯଦି କିଛି ପଡ଼ିବ, ତାହେଲେ ସାପ ବାହାରେ। ଖାଲି ଅପେକ୍ଷା ପଖାଳ ଖାଇବାକୁ। ମାନେ ସବୁଦିନ ପଖାଳ ଖାଉଥିବ, ତାର ମଜା ଅଲଗା। ସବୁଦିନ ପଖାଳରେ ଯେତେ ବି ଯାହା ବି ଖାଅ, ଲେମ୍ବୁ ଚୁପୁଡ଼ି ଖାଅ, କିନ୍ତୁ ଆଜି ଲେମ୍ବୁ ନୁହେଁ। ଆଜିର ସ୍ପେଶାଲ ପଖାଳର ହେଉଛି ନଡ଼ିଆ କୁରା ପଡ଼ିବ, ନଡ଼ିଆ କୁରା ପଡ଼ିବ। ତାପରେ ହେଉଛି ସ୍ପେଶାଲ ହେଉଛି ଯେଉଁଟାକୁ ଆମ୍ବଳିଆ ପାଣି କଖାରୁର ହେଉଛି ଓଉ ନଡ଼ିଆ ଦେଇକି ଚିନି ଦେଇକି ଯେଟା ହୁଏ ଆମ୍ବୁଳିଆ। ତାପରେ ସବୁ ଯେତେ ସବୁ ନିରାମିଷ ସବୁ ଭଜା, ମାଛ ଭଜା, ଏଇଟା ସବୁ ଭଜା ଉପରେ ଆଉ ଘଣ୍ଟ ସବୁ ଏଇସବୁ ହୁଏ। ତ ଆଜିର ପଖାଳ ଖାଇବା ସବୁଠାରୁ ଅଲଗା, ସବୁଠାରୁ ପୁରା ଅଲଗା। ତ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ଲୋକ ଏପଟେ ତ ଆମର ରୋଷେଇ ଚାଲିଛି, ସେପଟେ ମୋ ବଡ଼ ବାପାଙ୍କର ବି ରୋଷେଇ ଚାଲିଛି। ବଡ଼ ବାପାଙ୍କର ତ ଆହୁରି ବହୁତ, ମାନେ ତାଙ୍କ ଘରକୁ ଆସିବେ ଗାଁରୁ, ମାନେ ଏପଟ ଆମର ଏଇ ଘର, ଆମର ଏଇପଟ ଘର ଯାହାଙ୍କର ଆମର ରନ୍ଧା ଅଛି, ମାନେ ସେପଟରେ ଆମ ଗାଁ ସେପଟରେ ଅରନ୍ଧା କାହାର ମାନେ ନାହିଁ। ତ ସେପଟରୁ ଲୋକ ଡାକାଯାଇଛି, ତ ଖାଇବା ପାଇଁ ଆସିବେ। ଆମ ଘରେ ବି ଡାକାଯାଇଛି କିଛି ଜଣଙ୍କୁ। ତ ଆସିବେ ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ବାକି ମୋର ଗୋଟେ ଚିନ୍ତା, ଏପଟେ ବୈଜୟନ୍ତୀ ବି କଲ୍ କରିକି ଡାକୁଛି ଯେ ତାର ଅରନ୍ଧା, ସେ ଆସିବେ ବୋଲି। ସେ ମୋତେ ଏକଲା ଡାକିଛି ଆଉ ମୋର ଦୁଇ ତିନି ଜଣ ସାଙ୍ଗକୁ ଡାକିଛି। କାଲି ସବୁ ସାଙ୍ଗମାନେ କହିଲେ, ଯଦି ତୁ ନା ଆସିବୁ କିଛି ଠିକ୍ ହେବନି। ମୁଁ କହିଲି, ଏଇଟା ଆମ ଘର ଅରନ୍ଧା ଅଛି, ପୁଣି ମାଆଙ୍କ ଦେହ ଖରାପ, ମୋତେ ସବୁ ଦେବା ନେବାରେ ଟିକେ ହେଲ୍ପ କରିତେ ହେବ। ଭାବୁଛି ସେ ମୁଁ ଜାଣେ ଖାଲି ଟାଇମ୍ 11ଟା ହେଇଯିବ ମାନେ ସେ କଲ୍ ଆସିବ, କିନ୍ତୁ ମୁଁ ଯାଇପାରିବିନି, ସବୁ ସାଙ୍ଗମାନେ ଲାଗିଯିବେ। ଭାବୁଛି କିସ କରିମି। ଏପଟେ ବି ତ ଏତେ ରୋଷେଇ ହେଇଛି, ମୋତେ ଦେଖିକି କିନ୍ତୁ ମୁଁ ଯାଇତେ ଇଚ୍ଛା ହେଉନି। ମୁଁ ଆଗେ ଏଇଠି ଖାମି, କହିବି ମୁଁ ଯିମିନି, ସାଙ୍ଗ ନା ବୁଝିଯିବ। ଏପଟେ ତ ଏପଟେ ଆଗେ ରୋଷେଇ ସରିଲେ ପୂଜା ଯେତେବେଳେ ହେବ ମୁଁ ତ ଯିମି, ଆପଣଙ୍କୁ ଦେଖେଇବି ପୂଜା କେମିତି ହୁଏ। ତ ଆମ ଘରେ ତ ରୋଷେଇ ମୁଁ ସାରି ଦେଇଛି, ମା ମୁଁ ମିଶି ସାରି ଦେଇଛି। ତାପରେ ଏପଟେ ଭାଉଜ ଏକା ରୋଷେଇ କରିଥିଲେ, ତ ପାରିଲେନି, ସେଥିପାଇଁ ମୋତେ ଡାକିଲେ। ମୁଁ ଏପଟେ ସବୁ ପରିବା ଯୋଗାଡ଼ି ଦେଉଛି, ଭାଉଜ ସେପଟେ ରୋଷେଇ କରୁଛନ୍ତି। କାରଣ ଭାଉଜଙ୍କ ଘରକୁ ବହୁତ ଗାଁର ସବୁ ଲୋକ ଆସିବେ ନା ଖାଇବା ପାଇଁ, ତ ସେ ଏକା ପାରିବେନି, ସେଥିପାଇଁ ଭାଉଜ ମୋତେ ଡାକିଲେ, ତ ମୁଁ ତାଙ୍କୁ ହେଲ୍ପ କରୁଛି। ସବୁଥର ଭାଉଜ ମୁଁ ମାନେ ଆମ ଘରେ ମୁଁ ସାରି ଦେଇକି ଭାଉଜଙ୍କୁ ଘରେ ଯାଇକି ମୁଁ ହେଲ୍ପ କରେ। ତ ଏଥିରେ ଭାଉଜ ପାରିଲେନି, ତ ଭାଉଜ ରୋଷେଇ କରୁଛନ୍ତି। ଭାଉଜ ମୋର ଭଲ ରୋଷେଇ କରନ୍ତି, ମାନେ ବହୁତ ପ୍ରକାର ଆଜି ମାନେ ସବୁ ରୋଷେଇ ସେ କରିଛନ୍ତି। ଏବେ ତ ସେ ହେଉଛି ମାଛ ଘଣ୍ଟ କରିବେ, ତ ସେସବୁ ସବୁ ସନ୍ତୁଳି ଆଣୁଛନ୍ତି ସବୁ ପରିବା। ତ ଭାଉଜଙ୍କ ନିରାମିଷ ରୋଷେଇ ସହିତ ସହିତ ଏପଟେ ସବୁ ମାଛ ବି ଗିଳି ଦେଉଛନ୍ତି। ମାମା ଆଉ ଜଣେ ମୋର ମାମା ଆଉ ମୋ ମଝିଆ ନାନୀ ମାଛ କେଳି ପକାଉଛନ୍ତି। ଏତେକ ମାଛ ନା, ତ ତିନି ଚାରି ଜଣ ନହେଲେ ସରିବନି। ତ ସେପଟେ ଭାଉଜ ରୋଷେଇ, ସେମାନେ ସବୁ ନିରାମିଷ ରୋଷେଇ ସାରିଲା ବେଳକୁ ଏପଟେ ହେଉଛି ମାଛ ବି କେଳା ସରିଯାଇଥିବ। ତ ବାସ୍, ମାଛ ରାନ୍ଧି ସାରିଲା ପରେ ବଡ଼ ବାପାଙ୍କ ଘରେ ବି ରୋଷେଇ ସରିଯିବ। ତାପରେ ପୂଜା ସରିଲେ ସମସ୍ତେ ଖାଇବା ପାଇଁ ଆସିବେ। ଦେଖିପାରୁଥିବେ କେତେ ପ୍ରକାର ମାଛ। ଅରନ୍ଧା ପଖାଳ ମାନେ ମାଛର ପୁରା ମଜା ଅଲଗା। ମାଛ ଭଜା ହେଉଛି ବହୁତ ପ୍ରକାର ହେବ, ମାଛ ଭଜା, ମାଛ ଘଣ୍ଟ, ପୁଣି ନିରାମିଷ। ତ ଖାଇବା ଟାଇମ୍ରେ ତ ଖାଇବା ଟାଇମ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚଲନ୍ତୁ ପୂଜା ପାଖକୁ ଯିବା, ପୂଜା ହେବ। ପୂଜା କରିବା। ଖାଇସାରିକି ପୂଜା କରିବି। ଆସିକି ଏଇଟା କି ପୂଜା?
ବିଶିରି ପୂଜା।
ଜାଣୁନା?
କେନ ତୁମରି ଭଳିଆ ହବ।
ଗଛ ଲଗେଇତେ ହବ, ସେ ବିଶିରି ପୂଜା ହେଇଥିଲା, ଲଗା ହେଇଥିଲା, ସେଇଟା ତ ଏଟା କିସ ଗଛ କହ?
ବିଶ୍ରୀ ଗଛ।
ହେ, ଏଟା ସିଜୁ ଗଛ, ମଣିଷ ବୁଢୀ।
ମୁଁ ତୁମେ ଚିହ୍ନା ଶିଖିଛ ବୋଲେ ଏଇଟା ସିଜୁ ଗଛ।
ଏଟା ସିଜୁ ଗଛ, ସେଟା ଆଣିକି ପୂଜା
ସିଜୁ ଗଛ ସେଟା କଣ୍ଟା କଣ୍ଟା ବାହାରେ।
ହଁ, ଏଟା ସିଜୁ ଗଛ ନା? ସିଜୁ ଗଛକୁ ଆଣିକି ପୂଜା କରାନି, ସେଟା ଯେ ସାଙ୍ଗ ପୂଜା ହେଲା, ବିଶିରି ପୂଜା ସେଟା କୁହା।
ଆଉ ତାହେଲେ ସେ ଯେ କଣ୍ଟା କଣ୍ଟା ବାହାରେ ସେଟା କିସ ଗଛ କି?
ସେଇଟା ଏଇଟା।
ସେଟା ତ ପତ୍ର ହିଁ
ପତ୍ର ନଥାଏ। ୟା ଜିନିଷ ୟା ଏଇଟାକୁ ବି ହଉଛି ସେଇଟା ଗୋଟେ ସିଜୁ ଗଛ ଜାତି ରହୁଛି, କେତେ କଣ ଥାଏ ସେଟା। କିନ୍ତୁ ଏଟାକୁ ବିଶିରି କୁହାଯାଏ, ଯେହେତୁ ବିଶିରି ପୂଜା ହୁଏ, ବିଶିରି ପୂଜାର ଲାଗେ ସେଥିପାଇଁ।
ନା, ସେଇଟା ହଁ, ଏଇଟା ହଉଛି ସିଜି, ସେଇଟା ହଉଛି ନାଗଫେଣୀ ନା।
ଆଉ କଣ୍ଟାଟା ଗୋଟେ କଥା କହୁଛି, ପୂଜୁ ଜାଣେନି କିଛି, ଜାଣେନି। ସେଟା ତ ନାଗ ଫେଣି, ସେଟା ବି ସେଇ ମନସା ବୁଢ଼ୀ ଯେଉଁଠି ରୁହନ୍ତି, ଯେ ତାଙ୍କ ପାହାଡ଼, ମାନେ ତାଙ୍କ ଯେଉଁଠି ମନସା ବୁଢ଼ୀଙ୍କ ଘର।
ସିଜୁଆ ପର୍ବତ।
ଶିବ ଯେଉଁଠି ତାଙ୍କୁ ରହିତେ ଦେଇଥିଲେ ସେଇଠି ଶିବ।
କେଇଠି ସିଜୁଆ ପର୍ବତ?
ଛୁଆ ପର୍ବ। ଏଇଟା ମନସା ଗଛ କୁହନ୍ତି, ମନସା ପାଖରେ ଲାଗେ। ଦୁଇଟା ଡାହାଣୀ ବଇଛନ୍ତି, ଭୋଗ ଖାଏ। ସୁଇଟି, ସୁଇଟି, ଦେଖି ଟିକେ ତ ମୁହଁ ଦେଖା। ଆଖି ବୁଜା, ଆଖି ବୁଜା, ଦେଇ ସେଠିକି ଯା। ଷ୍ଟାଇଲ୍ ଦଉଛୁ ତ। ଡାହାଣୀ ଭୋଗ ଖାଇବୁ। ଆଜି ଇଏ ରାଣୀର କହିଛି କି ଛୁଆ ଛୁଆ ଗୀତ ଗା, ମନ୍ତ୍ର ଗା, ଠାକୁର ଗୀତ ଗା ତ, ଠାକୁର ଗୀତ ଗା। ସାପ ଆଇବ।
ସାପ।
ସାପ ଆଇବ, କ୍ଷୀର ଖାଇତେ ପଳିଛ। ଲିଟିଲ ପଳିଯା, ସାପ ଆଇବ ଛୁଆ।
ମା ବି ପଡ଼ିଯିବ।
ହୁଁ, ମାକୁ କିଛି କରିବେନି, ବୁଝିପାରିଲୁ? ମା ପୂଜା କରିଛନ୍ତି ନା, ମାକୁ କିଛି କରିବେନି। ସାପ ଆଇବ, ଖାଇଦବ। ନମୋଇ ପଡ଼, ନମୋଇ ପଡ଼, ସେଠି ନମୋଇ ପଡ଼। ସରିଗଲା। ଏବେ ହେଉଛି ଆଗେ ଚୁଲି ପୂଜା ହବ, ତାପରେ ହାଣ୍ଡିଶାଳ ମାମା ପୂଜା କରିବେ।
କଟିବୁ।
ଚୁଲି ପୂଜା ହବ, ତାପରେ ହେଉଛି ମାନେ ଯେଠି ଭାତ ହେଇଥିବ ସେଇଠି।
ବେ ଅଛି, ପଳେଇବେ ପଳେ ଏ କଟିବୁ ପଳେ।
ତୁଇ ବର୍ତ୍ତମାନ ସ୍କୁଲରୁ ଚାଲି ଆସିଛି, ଖାଲି ଖାଇବ। ବୈଶାଖୀ ଆଜି କାମ କରୁଛି ଅବଶ୍ୟ। ପୂଜା ଚାଲିଛି। ଘରର ଯିଏ ବଡ଼ ବୋହୂ ସେଇ ହିଁ ପୂଜା କରିବା। ପୂଜା ଚାଲିଛି, କେତେ ସୁନ୍ଦର। ବର୍ତ୍ତମାନ ପୂଜା ହବ, ଦେଖିବା। ପେମା ରହ, ସେଗୁଡ଼ା ମୁଁ ମାଜି ଆଣିମି। ରହ, ମୁଁ ଖାଲି ଏଠି ପୂଜା ସରିଯାଉ। ସରିଗଲା ପୂଜା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା ସରିଗଲା। ଏବେ ଯାହା ହବ ହାଣ୍ଡିଶାଳକୁ, ତାପରେ ଆମ ଘରେ ପୂଜା ହବ। ଆଗେ ଈଶାଣଙ୍କର ପୂଜା ହେଲା, ତାପରେ ଚୁଲି ମା ସେଇଠି ଅଛି। ତାପରେ ସେଇ କଣକୁ ଅଛି ସେଇଠି ଅଛି, ସେଇଠି ଉଠି ଉଠି ପଡ଼। ସବୁ ଜିନିଷ ପୂଜା ହେଉଛି। ପୂଜାରେ ବାଁସ ପତ୍ର ବି ଲାଗୁଛି, ବାଉଁଶ ପତ୍ର ବି ଲାଗୁଛି ପୂଜାରେ। ସରିଗଲା ବର୍ତ୍ତମାନ। ଆଉ ଏବେ ଖାଲି ଖିଆକୁ ଅପେକ୍ଷା। ଯେତେବେଳେ ଖିଆ ଯିବ ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଏବେ ମୋର ଗୋଟେ କାମ, ଝାଟି ଦେବା କାମ। କାରଣ ଯେହେତୁ ପୂଜା ସରିଗଲା, ଆଉ ଖିଆ ସରିଯିବ ନା, ଆଉ ଝାଟା ହେବନି। ଆଜି ଦିନ ସାରା, କାଲି ଯାରେ ଆଉ ଝାଟା ହେବନି। ତ ଏବେ ବର୍ତ୍ତମାନ କାମ ମୋର ଅଛି ଝାଟି ଦେମି, କାରଣ ସମସ୍ତେ ଲୋକ ଆସିବେ ନା, ତ ନ ଝାଟିନେ ଭଲ ଦେଖାଯିବନି। ଆଗେ ଝାଟି ଦେମି। ଆଜି ଝାଟିମି, ଆଜି ଟୁଇଁ ଝାଟିବ ଆମର। ଟୁଇଁ ନିଅ, ଝାଟି ଦିଅ। କେବେ ବି ଝାଟୁନି। ମୋ ଫୋନ୍ଟା ପରେ ଝାଟି ଦେ। ମୁଁ କୌଣସି କେତେ ମାଜି ଦେଇଯିବି ନା। ନା ନା, ଝାଟ ମା, ଦେଖ, ଝାଟୁନ ଦେଖ, ନେ ଝାଟ ଝାଟ। ଝାଟି କିଛି ନା। ଆଜି ହଉଛି ଟୁଇଁ ଝାଟିବ। ଖାଇ ହେଲା, ଆଜି ଅଛି ଟୁଇଁ ଝାଟିବ। ଟୁଇଁ ଝାଟି ଦିଅ, ମୁଁ ଯାଇ କଣ ମାଜିକି ଆସିବି। ଖାଇବା ଟାଇମ୍କୁ ମୁଁ ଆପଣଙ୍କୁ ଦେଖେଇବି।
ଜାଳୁଆନି।
କାକା ମୁଟେ ଖାଇନାହାନ୍ତି, ତରକାରୀ ମୁଟେ ଖାଉନାହାନ୍ତି। ସତ କଥା ହେଲା, ଶୋଇ ଯାଇଥିଲେ, ସେଥିପାଇଁ ମାନେ 5-6 ଜଣ କାକା ଭାଇ ଜଣ ଖାଇକି ଚାଲିଗଲେଣି, ମୁଁ ଭିଡ଼ିଓ କରିପାରିଲିନି। ମୁଁ ତ ଶୋଇ ଯାଇଥିଲି। ମା ମୋତେ ଏବେ ଡାକିଲେ। ତ ସମସ୍ତେ ଖାଇସାରିବା ପରେ ମାଙ୍କର ବି ଖିଆ ସରିଯାଇଛି। ତାପରେ ଲାଷ୍ଟ ଆମେ ଚାରି ଭଉଣୀ ଖାଇବା ପାଇଁ ବସିଲେ। ଆଜି ବହୁତ ମନ ଦୁଃଖ ହେଲା ଖାଇବା ଟାଇମ୍ରେ, କାରଣ ଆମ ଦୁଇ ଭଉଣୀ ଆଉ ମାନେ ଆମ ପାଖରେ ନାହିଁ। ତ ଫିଲି ଯେହେତୁ ମେସ୍ରେ ଅଛି, ମେସ୍ରେ ରହିକି ସେ ତାର ସବୁ ମେସ୍ ଛୁଆ ସବୁ ମାନେ ବୁଲୁଛି, ବହୁତ ଜାଗାକୁ ବୁଲିବା ପାଇଁ ଯାଇଛି, ତ ସେ ଆସିପାରିଲା ନାହିଁ। ବଡ଼ ଦିଦିଙ୍କୁ ଡାକାଯାଇଥିଲା, ବଡ଼ ଦିଦିଙ୍କର ହେଉଛି ସେ ବି ଆସିପାରିଲେ ନାହିଁ, କାରଣ ସୁଭଦ୍ରାର ଦେହ ଖରାପ, ତ ସେ ଆସିପାରିଲାନି। ସୁଭଦ୍ରା ଦେହ 2 ଦିନକୁ 3 ଦିନକୁ ଥରେ ଖରାପ ହେଉଛି, ସବୁବେଳେ ଥଣ୍ଡା ଧରୁଛି, ତ ସେ ଆସିପାରିଲାନି। ସମସ୍ତେ ମନ ଦୁଃଖ କଲେ, ତଥାପି ଚାରି ଭଉଣୀ ଫୁଲ୍ ଏନ୍ଜୟ କଲେ। ତାପରେ ବୈଶାଖୀର ଫେଭରେଟ୍ ମାଛ ଆସିଲା। ବୈଶାଖୀ ମାଛକୁ ଦେଖି ଆଉ ଚାହିଁବନି, ସେ ତ ଖାଇଯିବ, କାରଣ ମାଛ ତାର ବଡ଼ ପ୍ରିୟ। ମା ଏଠି ସମସ୍ତଙ୍କୁ ବାଢ଼ି ଦେଉଛନ୍ତି ଆଉ ଆମେ ଚାରି ଭଉଣୀ ପୁରା ମଜା କରି ଖାଉଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି।